ଆବେ, ଏପଟେ ଶୁଣ୍ଢଟେ ହିଁ ନାହିଁ ଭାଇ।
ଦାନ୍ତ ନାହିଁ।
ଆରେ, ଏପଟେ ଶୁଣ୍ଢଟେ ନାହିଁ। ଆଚ୍ଛା, ହଁ, ଦାନ୍ତଟେ ଏବେ ଏପଟେ ନାହିଁ ତାଙ୍କର। ଭାଇ, ଏଇଟା ମସ୍ତ ହେଇଯାଉଛି ଚାଲି, ପଛଟା କଣା ହେଇଯାଇଛି ଟୋଟାଲ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଆଜି ଆମେ ଏଇଟା ଆମେ କରୁଛୁ, ଗୋଟେ ପାର୍କ ଯାଉଛୁ। ସେ ପାର୍କ ନାମ ହେଉଛି ଗୋପବନ୍ଧୁ ପାର୍କ। ସୋ
ଆଜି ଆସିଛୁ ଗୋଟେ ପାର୍କ ବୁଲିବାକୁ ଯାଉଛୁ ଭିତରକୁ।
ତ ଏଇ ପାର୍କଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ପାର୍କ ନାମ ହେଉଛି ଗୋପବନ୍ଧୁ ପାର୍କ। ଆମେ ପୁରା ଟୋଟାଲ ଡିଟେଲଟା ଦେଖାଉଛୁ ଆପଣଙ୍କୁ, ଓକେ।
ସୋ ଭାଇମାନେ, ଗଣେଶ ଏବେ ସେ ପାର୍କର ଗେଟ୍ ସାମ୍ନାରେ ଛିଡ଼ା ହେଇଛି। ଏବେ ଆମେ ଗେଟ୍ ଭିତରକୁ ଯିବୁ ଆଣ୍ଡ ଫାଷ୍ଟ ଆମେ ସିନେମାଟିକ୍ ଭ୍ୟୁଟା ଦେଖାଇ ଦେଉଛୁ।
ଦେଖିପାରୁଥିବେ, ଏଠି ଗଣେଶ ଆଗରେ ଯାଉଛି। ଆଉ ବର୍ତ୍ତମାନ ପାର୍କଟା ବନ୍ଦ ଅଛି ଆକ୍ଚୁଆଲି, ଏବେ ଲୋକ ଏତେ ନାହାନ୍ତି କି ପାର୍କ ଭିତରେ। ତ ଭାଇମାନେ, ଆମେ ଏବେ ପାର୍କ ଭିତରକୁ ଆସିছি। ଏବେ ଲୋକ ଏତେ କେହି ନାହାନ୍ତି, କାହିଁକି ନା ଏବେ ଓମିକ୍ରନ୍ ପାଇଁ ଲୋକ ଏତେ ନାହାନ୍ତି। ସୋ ଆମେ ଦୁଇ ଜଣ ଏବେ ଆସିଛୁ।
କମ ମସ୍ତ ଲୋକ।
ଲୋକ କମ୍ ଅଛନ୍ତି। ଆଉ ଗୋଟେ ବେଙ୍ଗ ଆଉ ଗୋଟେ ଜେବ୍ରା ଏଇଠି ଅଛି, ଦେଖ। ବାସ୍ ଗାଇଜ୍, ଏଇଟା ଏଣ୍ଟ୍ରି ସିନ୍ଟା। ଏଣ୍ଟ୍ରି ସିନ୍ରେ ବେଙ୍ଗ ଆଉ ଜେବ୍ରାକୁ ରଖିଦେଇଛନ୍ତି ଏଠି। ତ ଗଣେଶ ଆଗେ ଆଗେ ଚାଲୁଛି। ତ ଭାଇମାନେ ଦେଖୁଛନ୍ତି, ଗଣେଶ ଏଠି ଛିଡ଼ା ହେଇଛି ଜେବ୍ରାକୁ ଧରିକି। ବହୁତ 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 ବଡ଼ ଅଛି ନା ଜେବ୍ରାଟା? ଜେବ୍ରାଟା ବଡ଼ ହିଁ ରହିବ। ହଁ, ତ ଠିକ୍ ଅଛି, ତୋଠୁ ଆହୁରି ବଡ଼ ଅଛି। ଆଚ୍ଛା, ନେଇକି ପଳେଇବା କ'ଣ? ତାକୁ ଭାଙ୍ଗି ଦେଇକି ପଳା। ତ ଭାଇମାନେ ଦେଖୁଛନ୍ତି, ପାର୍କରେ କେତେ ଲୋକ ଅଛନ୍ତି। ସେପଟେ ଦେଖନ୍ତୁ କେତିକି ଲୋକ ଅଛନ୍ତି, ଦୁଇ ଚାରି ଜଣ ଲୋକ ଅଛନ୍ତି ସେଠି। ଆଣ୍ଡ ସାମ୍ନାରେ ଗଣେଶ ଅଛି, ସେଇଠି ହାତୀ ପାଖରେ ଛିଡ଼ା ହେଇଛି ଦେଖନ୍ତୁ। ମୁଁ ଆଚ୍ଛା, ସେଲ୍ଫି ନେଉଛି ସିଏ ଫଟୋ ଉଠେଇକି ହାତୀ ପାଖରେ।
ଆଗକୁ ହାତଟା ଠିକ
ତ ଭାଇମାନେ, କେତେ ବଢ଼ିଆ ଦେଖାଯାଉଛି ମାନେ ଏଇ ହାତୀଟା। ସୋ ବହୁତ ବଢ଼ିଆ ଭାବେ ବନାଯାଇଛି ୟାକୁ। ଆବେ, ଏପଟେ ଶୁଣ୍ଢଟେ ହିଁ ନାହିଁ ଭାଇ।
ଦାନ୍ତ ନାହିଁ।
ଆରେ, ଏପଟେ ଶୁଣ୍ଢଟେ ନାହିଁ। ଆଚ୍ଛା, ହଁ, ଦାନ୍ତଟେ ଏବେ ଏପଟେ ନାହିଁ ତାଙ୍କର। ଦୁଇ ପାଖରେ ନାହିଁ କି? ଆରେ ଭାଇ, ଏପଟେ ଦାନ୍ତଟେ ବି ନାହିଁ ୟାର। ହେଇଛି ହାତୀଟା। ଆଣ୍ଡ ଭାଇ, ଏଇଟା ମସ୍ତ ହେଇଯାଉଛି ଚାଲି, ପଛଟା କଣା ହେଇଯାଇଛି ଟୋଟାଲ।
ମୋ ହାତଟାକୁ ବହୁତ କିଏ ଭାଙ୍ଗି ଦେଇଛି ପଛ ଭାଗ, ମତେ ବହୁତ
ହଁ, ବହୁତ ଦୁଃଖ ଲାଗୁଛି। ହାତୀର ପଛଟା କଣା ହେଇଯାଇଛି ତ ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି। ରିପେୟାର କରିବ ଗଣେଶ ଆସିକି ନେକ୍ସଟ ଟାଇମ୍ ଆଉ ୟାକୁ।
ଆସିବି, କାଲି ପଳେଇ ଆସିକି ରିପେୟାର କରିବି ହେଲା।
ଦେଖୁଛନ୍ତି ଗଣେଶକୁ, ଦେଖୁଛନ୍ତି, ସେ ଡାଇନୋସର ପାଖରେ ହିଁ ଅଛି ଏବେ। ଡାଇନୋସରଟା ଲାଗୁଛି ଯୋଉଟା ଆସିକି ପାର୍କରୁ ଉଠେଇକି ଆଣିଛନ୍ତି। ଏଇଟା ଦେଖୁଛନ୍ତି, ଏଇଠି ଅଛି ଗୋପବନ୍ଧୁ ବାବୁଙ୍କ ଷ୍ଟାଚ୍ୟୁଟା। ତ ଇଏ ଜଣେ କବି ଗୋପବନ୍ଧୁ ଦାସ।
ତ ଭାଇମାନେ, ସାମ୍ନାରେ ଗୋଟେ ବାଘ ଅଛି। ବାଘର ତ କଣ୍ଡିସନ୍ ଠିକ୍ ନାହିଁ ଭାଇ, ମାନେ ଏବେ ଡେଭଲପ୍ ହେଇନାହିଁ ପାର୍କ। ତ ଭାଇମାନେ, ଏଇ ଯେଉଁ ପାର୍କଟା ଅନୁଗୁଳ ଡିଷ୍ଟ୍ରିକ୍ଟର ବସଷ୍ଟାଣ୍ଡ ପାଖରେ ଅଛି ଏଇ ପାର୍କଟା। ଆଣ୍ଡ କେବେ ବି ଚାହିଁବେ ଆସିପାରିବେ ଆଣ୍ଡ ଫ୍ରିରେ ଏଇ ଭିତରକୁ ଆପଣମାନେ ଆସିପାରିବେ। ଟୋଟାଲ୍ ଭାଙ୍ଗିକି ତ ପଡ଼ିଛି ସବୁକିଛି, କିନ୍ତୁ ଏବେ ଡେଭଲପ୍ ହେଇନାହିଁ। ଦେଖାଯାଉ ଆଗକୁ ଗାଇଜ୍। ତ ଭାଇମାନେ, ଏଇ ପାର୍କର ନାମ ହେଉଛି ଗୋପବନ୍ଧୁ ପାର୍କ। ଯେଉଁ ଗୋପବନ୍ଧୁ ଆପଣଙ୍କୁ ଦେଖେଇଥିଲି ଯେଉଁ ଷ୍ଟାଚ୍ୟୁଟା, ତାଙ୍କ ନାମରେ ଅଛି। ଓକେ।
ତ ଭାଇମାନେ, ଏବେ ଆମେ ବ୍ଲଗ୍କୁ ଏଣ୍ଡ କରୁଛୁ।